ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି 30 ଜାନୁଆରୀ ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ହେଡ଼ଲାଇନ୍ସ। ଏପ୍ରିଲ ନୂଆ ଶିକ୍ଷାବର୍ଷ, ଫୋକସ୍ରେ ନବମ ଓ ଏକାଦଶ ଛାତ୍ରଛାତ୍ରୀ। ବୋର୍ଡ ୱେବସାଇଟ୍ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆଡ଼ମିଟ୍ କାର୍ଡ଼। ତୋଷାଳୀ ଜାତୀୟ ହସ୍ତଶିଳ୍ପୀ ମେଳାରେ ବ୍ୟବସାୟ 5 କୋଟି ଛୁଇଁଲା। 6ରୁ ଧଉଳି କଳିଙ୍ଗ ମହୋତ୍ସବ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ Indian Institute of Oil. Puri Valsad ସ୍ୱତନ୍ତ୍ର ଟ୍ରେନ୍ ସମୟ ସାରଣୀରେ ପରିବର୍ତ୍ତନ। ଦୟାନଦୀ କୂଳରେ ମହାଆଳତୀ, ମଣିଷ ହୃଦୟ ଦୟା ଓ କ୍ଷମାର ସ୍ରୋତ ପ୍ରଭାବିତ ହେଉ। ଜୟଦେବ ବିହାର ଓ ନନ୍ଦନକାନନ ସମାନ୍ତରାଳରେ ରାସ୍ତାକୁ ନେଇ ତତ୍ପରତା। ମୋ ଜଙ୍ଗଲ ଓ Know Your Forest Land mobile app ଲୋକାର୍ପିତ। ଏ ବର୍ଷ ଖଣ୍ଡଗିରି କୁମ୍ଭମେଳା, 12 ଦିନ ଯାତ୍ରା ପାଇଁ ଅନୁମତି। 300 କୋଟିର ପ୍ରୋଜେକ୍ଟ ରାମାୟଣ। ଶୁକଶାରୀ ମନ୍ଦିର ପାଖ ଖୋଳିବନି ବିଏମ୍ସି। କୃଷି ଆଇନ ସପକ୍ଷରେ ରାଷ୍ଟ୍ରପତିଙ୍କ ଯୁକ୍ତି। ଦେଶରେ 18,800 ନୂଆ କରୋନା ସଂକ୍ରମଣ ଚିହ୍ନଟ। ହୋଟେଲ ପ୍ରକୋଷ୍ଠରେ କୋହଲିଙ୍କ ଝାଳବୁହା ବ୍ୟାୟାମ। ବାରବାଟୀକୁ ଟେଷ୍ଟ ଫେରିବାର ବାଟ ଫିଟିପାରେ। ଅଦିନିଆ ବର୍ଷାରେ ଭିଜିଲା ହଜାର ହଜାର ଧାନ ବସ୍ତା। ଫେବୃଆରୀ 5 ପରଠାରୁ ଦିଲ୍ଲୀରେ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବ। 96 ବର୍ଷରେ ପାଦ ଥାପିଲେ ପଦ୍ମଚରଣ। ସେ ଜନ୍ମରୁ ନେତୃତ୍ୱ ନେବା ଭଳି ମହାଗୁଣର ଅଧିକାରୀ। ବରମୁଣ୍ଡା ବସଷ୍ଟାଣ୍ଡରୁ ଜବରଦଖଲ ଉଚ୍ଛେଦ। 1ରୁ ଆରମ୍ଭ ହେବ ଡିଜିଟାଲ ଡୋର ନମ୍ବରିଂ। ବାସନ ମାଜୁଥିବା ଝିଅକୁ ମିଳିଲା ସଫଳତା, ନିଜ ସହିତ 50 ଜଣଙ୍କୁ କରିଲେ ସ୍ୱାବଲମ୍ବୀ। ପୁଣି ବିବାଦରେ ଉପକୂଳ ରାଜପଥ, ରାଜ୍ୟକୁ ଦୋଷ ଦେଲା ବିଜେପି। ଫେବୃଆରୀ 28ରେ କନକ ମଞ୍ଜରୀ ମେଧାବୃତ୍ତି ପରୀକ୍ଷା। କୃଷକ ମହାପଞ୍ଚାୟତରେ ଗର୍ଜିଲେ ଚାଷୀ। ସମ୍ଭାବନା ସୃଷ୍ଟି କରିଛି ଷ୍ଟ୍ରବେରୀ ଚାଷ। ଅଭାବ ଦେଖାଇଲା ରୋଜଗାର ବାଟ। 1675ଟି ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି କଳ୍ପନା। ହାଇକୋର୍ଟରେ ମଦ ଉପରେ କୋଭିଡ ଫି ବାବଦକୁ 2 ମାସ ଭିତରେ ନିଷ୍ପତ୍ତି ନେବେ ଅବକାରୀ ସଚିବ। ଆଜିର ସମ୍ପୂର୍ଣ୍ଣ ଖବର। 2021-2022 ଶିକ୍ଷାବର୍ଷରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ସିଲାବସ୍ ପ୍ରଚଳିତ ରହିଛି, ସେହି ଅନୁଯାୟୀ ଛାତ୍ରଛାତ୍ରୀ ଶିକ୍ଷା ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପୂର୍ବ ସିଲାବସ୍ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। ପାଠ୍ୟପୁସ୍ତକ ଏଥର ବଦଳିବ ନାହିଁ। ତେବେ କରୋନା ସଂକ୍ରମଣ ଲାଗି 2020-2021 ଶିକ୍ଷାବର୍ଷରେ ଯେଉଁ 30% ପାଠ୍ୟକ୍ରମ କରାଯାଇଛି, ତାହାକୁ ପୁଣି ଥରେ ସଂଯୋଗ କରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ଏପ୍ରିଲରୁ ହିଁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ପ୍ରତିଥର ପରି 2021-2022 ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ କରିବାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ଘନ ଘନ ବୈଠକ କରାଯାଇ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020 ଆଡ଼ମିଟ୍ କାର୍ଡ଼ର ବୋର୍ଡ଼ ନିଜ ୱେବସାଇଟ୍ରେ www.bseodisha.ac.inରେ ଛଡ଼ାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷାଧିକାରୀ ସେମାନଙ୍କ ୟୁଜର ID ଏବଂ ପାସୱାର୍ଡ଼ ବ୍ୟବହାର କରି ଛାତ୍ରଛାତ୍ରୀଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ପିଲାଙ୍କୁ ଯୋଗାଇ ଦେବେ। ଏ ନେଇ ଫେବୃଆରୀ 5 ତାରିଖ ଓ ସକାଳ 8ଟାରେ 11ଟା ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା 517ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଏବଂ ବୟନ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ତୋଷାଳୀ ଏବଂ ଜାତୀୟ ହସ୍ତଶିଳ୍ପୀ ମେଳାରେ 5 କୋଟି ଛୁଇଁଛି। ଓଡ଼ିଶା ସମେତ 24ଟି ରାଜ୍ୟର ବୁଣାକାର ଏବଂ କାରିଗରମାନଙ୍କ ପଥର ଓ କାଠ ଖୋଦେଇ କାର୍ଯ୍ୟ ଏବଂ ପଥର ବାସନ, କଂସା, ପିତ୍ତଳ, ପଟ୍ଟଚିତ୍ର, ବେତ, ବାଉଁଶ କାମ, ସବାଇ ଘାସରେ ତିଆରି ହୋଇଥିବା ଘର ସାମଗ୍ରୀ, ଟେରାକୋଟି ସାମଗ୍ରୀ ଲୋକଙ୍କୁ ଆଦି ଆକୃଷ୍ଟ କରିଛି। ସେହିଭଳି ରାଜ୍ୟରେ ହସ୍ତତନ୍ତ, ଲୁଗା, ଡ୍ରେସ୍ ମ୍ୟାଟେରିଆଲ ଏବଂ ଭଗାମଣ୍ଡା ଟସର ବସ୍ତ୍ରରେ ମଧ୍ୟ ଗ୍ରାହକଙ୍କ ଭିଡ଼। 8ରୁ 9 ଦିନ ମଧ୍ୟରେ ଏହି ମେଳାରେ ବ୍ୟବସାୟ ହୋଇଛି 5 କୋଟି ଏବଂ ଫେବୃଆରୀ 4 ତାରିଖ ସୁଦ୍ଧା 10 କୋଟି ବ୍ୟବସାୟ ଛୁଇଁବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ଓ ପର୍ଯ୍ୟଟନ ବିଭାଗ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ମିଳିତ ଆନୁକୂଲ୍ୟରେ ଆସନ୍ତା ଫେବୃଆରୀ 6 ତାରିଖରେ ଆରମ୍ଭ ହେବ 17ତମ ଧଉଳି କଳିଙ୍ଗ ମହୋତ୍ସବ। ଧଉଳି ପାହାଡ଼ର ପାଦଦେଶରୁ 6ରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ତଥା ଆର୍ଟ ଡିଭିଜନ ଏବଂ ସହଯୋଗରେ ହେବାକୁ ଯାଉଥିବା ମହୋତ୍ସବ ଦେଶ ବିଦେଶରୁ ବହୁ ଖ୍ୟାତିସମ୍ପନ୍ନ କଳାକାର ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ, ସମରକଳା ପ୍ରଦର୍ଶିତ କରି ଶାନ୍ତି ମୈତ୍ରୀର ବାର୍ତ୍ତା ଦେବେ। ପ୍ରଥମ ଦିବସରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ପଦ୍ମଶ୍ରୀ ଅରୁଣା ମହାନ୍ତି ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ପରବର୍ତ୍ତୀ ଖବର, ଜୟଦେବ ବିହାର ନନ୍ଦନକାନନ ରାସ୍ତାରୁ ଭିଡ଼ କମାଇବାକୁ ଲାଗି ବାମ ପାର୍ଶ୍ୱରେ ନିର୍ମାଣ ଚାଲିଥିବା ସମାନ୍ତରାଳର ରାସ୍ତା ଫାଟ ଫିଟାଇବାକୁ ଆରମ୍ଭ ହୋଇଛି ତତ୍ପରତା। କିଭଳି କାମ ଅଧିକ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ସରକାରୀ ସ୍ତରରେ ବ୍ୟାପକ ବିଚାରମର୍ତ୍ତ ହୋଇଛି। ବିଶେଷ କରି ରାସ୍ତା କାମ ଲାଗି ଜମି ଅଧିକରଣ ପ୍ରମୁଖ ସମସ୍ୟା ଭତ୍ତା ହୋଇଥିବାରୁ କିଭଳି ଶୀଘ୍ର ସମାଧାନ ହୋଇଯିବ ବୋଲି ସେ ନେଇ ଅଧିକାରୀମାନେ ସମୀକ୍ଷା କରିଛନ୍ତି। ସୁନ୍ଦରପୁର ମୌଜାର ବାରମାଣ ୟୁପି ସ୍କୁଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସାଲିଆସାହିକୁ ଉଚ୍ଛେଦ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ 12.329 ଏକର ଘରୋଇ ଜମି ଅଧିକରଣ ନେଇ ନକ୍ସା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ମୋବାଇଲ ଆପ୍ ଜରିଆରେ ରାଜ୍ୟର କାର୍ଯ୍ୟକାରୀ ହେଉଥିବା ସମସ୍ତ ବନୀକରଣୀ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିହେବ। ଏହା ସହିତ ରାଜ୍ୟର ସମସ୍ତ ଜଙ୍ଗଲ ଜମି ସମ୍ବନ୍ଧରେ ସଠିକ୍ ସୂଚନା ମିଳିପାରିବ। ଏଥିସହିତ ଆଜି ଜଙ୍ଗଲ ଓ ପରିବେଶ ବିକ୍ରମ କେଶରୀ ଆରୁଖ ଦୁଇଟି ମୋବାଇଲ ଆପ୍ ଲୋକାର୍ପିତ କରିଛନ୍ତି। ବନୀକରଣ ପାଇଁ ମୋ ଜଙ୍ଗଲ ଏବଂ ଜଙ୍ଗଲ ଜମି ସମ୍ପର୍କରେ ସୂଚନା ପାଇଥିବା ବେଳେ ନୋ your forest land ଦୁଇଟି ଆପ୍ ଶ୍ରୀ ମନ୍ତ୍ରୀ ଆରୁଖ ଶୁଭାରମ୍ଭ କରିଛନ୍ତି। ଏହାକୁ ଅଧିକ ଫଳପ୍ରସୂ କରିବା ପାଇଁ ଜନସାଧାରଣ ସୁଚିନ୍ତିତ ମତାମତ ଦେବା ପାଇଁ ଆପ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, କରୋନା କଟକଣା ଯୋଗୁଁ ରାଜ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା, ପ୍ରଦର୍ଶନୀ, ଯାତ୍ରା ବନ୍ଦ ଥିଲା। ଜାନୁଆରୀ 1ଠାରୁ ରାଜ୍ୟ ସରକାର ଏନେଇ ବହୁତ ସଂକେତ ଦେଇଛନ୍ତି ଏବଂ ସବୁଜ ସଂକେତ ମଧ୍ୟ ଦେଇଛନ୍ତି। ଏହାପରେ ରାଜଧାନୀରେ ମେଳା ପ୍ରଦର୍ଶନୀ ଆରମ୍ଭ ହୋଇଥିଲା ହେଁ ଏପର୍ଯ୍ୟନ୍ତ ଖଣ୍ଡଗିରି କୁମ୍ଭମେଳା କେମିତି ହେବ, କ'ଣ ହେବ, ସେ ନେଇ କଟକଣା ରହିବ, କେତେ ଷ୍ଟଲ୍ ପଡ଼ିବ, ସେ ନେଇ ବିଏମ୍ସି ପକ୍ଷରୁ କିଛି ଠୋସ୍ ନିଷ୍ପତ୍ତି ନିଆଯାଇନାହିଁ। ଖଣ୍ଡଗିରି ମେଳା ପାଇଁ ବିଏମ୍ସି ପକ୍ଷରୁ ଖୁବ୍ ଶୀଘ୍ର ପ୍ରସ୍ତୁତି ବୈଠକ ବସିବା ଯାଉଥିବା ପାଇଁ ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଅନୁଯାୟୀ, ଖଣ୍ଡଗିରି କୁମ୍ଭମେଳା ଦକ୍ଷିଣ ପଶ୍ଚିମ ଜୋନ୍ ଜେଡ୍ଡିସି ବିଏମ୍ସି କମିଶନରଙ୍କୁ ଚିଠି ଲେଖିଛନ୍ତି। ରାଜଧାନୀରେ ତୋଷାଳୀ ମେଳା ଆରମ୍ଭ କରି ଆଦିବାସୀ ମେଳା ପର୍ଯ୍ୟନ୍ତ ବହୁ ମେଳା ଆୟୋଜନ ହୋଇଥିବାରୁ ଖଣ୍ଡଗିରି ମେଳା ଅନୁମତି ପାଇଁ ସେ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ପୌରାଣିକ କଥାବସ୍ତୁ ରାମାୟଣ ଚଳଚ୍ଚିତ୍ର ରୂପ ନେବ। ପୂର୍ବରୁ ଅନେକ ଥର ପରଦାକୁ ଆସିସାରିଥିବା ରାମାୟଣ ଚଳିତ ଥର କିନ୍ତୁ ଭିନ୍ନ ସ୍ୱାଦର ଆସିବାକୁ ଅଛି। ଚଳଚ୍ଚିତ୍ର ନିର୍ମାତା ମାଧୁ ମାଣ୍ଟାନ ଏହାକୁ 3Dରେ ତିଆରି କରୁଥିବା ବେଳେ ଆହୁରି ବିସ୍ତାର ରୂପେ ଅଧିକ ଟଙ୍କା ବ୍ୟୟ କରି ଆଣିବାକୁ ଚାହୁଁଛନ୍ତି। ସୂଚନା ମୁତାବକ, ମଣ୍ଟନଙ୍କ ଏକ ସ୍ୱପ୍ନ ଚଳଚ୍ଚିତ୍ର ଥିଲା। ଏହି ଚଳଚ୍ଚିତ୍ରକୁ ନେଇ ଆଶାବାଦୀ ସେ ଅଛନ୍ତି ଏବଂ ଏହି ଚଳଚ୍ଚିତ୍ର ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ମୁଖ୍ୟ ଭୂମିକା ଅବତୀର୍ଣ୍ଣ କରିବେ। ଦଙ୍ଗଲ ଚଳଚ୍ଚିତ୍ର ନିର୍ଦ୍ଦେଶକ ନୀତିଶ ତିୱାରୀ ଏହାକୁ ନିର୍ଦ୍ଦେଶନା ଭାର ତୁଲାଇବେ। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ ବୋଲି ମାଣ୍ଟାନା କହିଛନ୍ତି। ପରବର୍ତ୍ତୀ ଖବର, ଏକମାତ୍ର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ବାରବାଟୀରେ ଦେଶରେ ତୃତୀୟ ଏକଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା। 1982 ମସିହା ଜାନୁଆରୀ 26 ତାରିଖରେ ଏଠାରେ ପ୍ରଥମ ଥର କୌଣସି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଇଂଲଣ୍ଡ। 1987 ମସିହା ଜାନୁଆରୀ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏଠାରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଥର ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଦିଲୀପ ଭେଙ୍ଗସରକାର ଏବଂ ସର୍ବୋଚ୍ଚ ଟେଷ୍ଟ ସ୍କୋର 166 ଏଠାରେ ହାସଲ କରିଥିଲେ। ଉଭୟ ଦଳର କୌଣସି ବ୍ୟାଟ୍ସମ୍ୟାନ୍ 60 ଟପିନଥିଲେ। ଭାରତ ପ୍ରଥମ ପାଳିରେ 400 ରନ୍ କରିବା ପରେ ଶ୍ରୀଲଙ୍କା 191 ଏବଂ 142 ରନ୍ କରି ଭାରତଠାରୁ ପରାଜିତ ହାସଲ କରିଥିଲା। କପିଲ ଦେବ 300 ୱିକେଟ୍ ବାରବାଟୀରେ ପୂରଣ କରିଥିଲେ। ତେବେ ପିଚ୍କୁ ନେଇକି ବିବାଦ ହୋଇଥିଲା। ଏହା ଅସ୍ଥିର ଏବଂ କଞ୍ଚା ଥିଲା ବୋଲି ଅଭିଯୋଗ ହୋଇଥିଲା। ବାରବାଟୀରେ ଶେଷ ଟେଷ୍ଟ 1995 ନଭେମ୍ବର 8ରୁ 12 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିଲା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ବର୍ଷା ପ୍ରଭାବିତ ମ୍ୟାଚ୍ ଅମୀମାଂସିତ ରହିଥିଲା ଏବଂ ମାତ୍ର 177.5 ଓଭରରେ ଭାରତ ଖେଳ ସମ୍ଭବ ହୋଇଥିଲା। ତେବେ ସେବେଠାରୁ କିନ୍ତୁ ବାରବାଟୀରେ ଟେଷ୍ଟ ମ୍ୟାଚ୍ ଆଜି ପର୍ଯ୍ୟନ୍ତ ଖେଳା ନାହିଁ। ଦୀର୍ଘ 24 ବର୍ଷ ହେବ ବିଭିନ୍ନ ଆଳ ଦେଖାଇ ବିସିସିଆଇ ଏହାକୁ ଟାଳି ଆସୁଛି। ବଲାଙ୍ଗୀର କଳା ପିଚ୍ ପ୍ରସ୍ତୁତ ପାଇଁ ଦେଶରେ ସର୍ବଶ୍ରେଷ୍ଠ ଜାଣିବା ପାଇଁ ହୁଏତ ବିସିସିଆଇ ନିଷ୍ପତ୍ତି ନେବାର ପୁନର୍ବାର କରିପାରେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ମୁଜାଫରନଗରରେ ଶୁକ୍ରବାର ଅପରାହ୍ନରେ କୃଷକ ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। 10,000ରୁ ଅଧିକ ଚାଷୀ ଏହି ମହାସମାରୋହରେ ଯୋଗ ଦେଇ ବେଳେ ଚାଷୀ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଘୋଷଣା କରାଯାଇଛି। ଆନ୍ଦୋଳନକୁ ଆଜି ସମାଜସେବୀ ବହୁ ପାର୍ଟି, ସମାଜ ପାର୍ଟି, ଅକାଳୀ ଦଳ ଏବଂ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିଛି। ପୁଲିସ ଦିଲ୍ଲୀ ୟୁପିର ସୀମାରୁ ଆନ୍ଦୋଳନକାରୀ ଚାଷୀଙ୍କୁ ବଳପୂର୍ବକ ହଟାଇବା ପାଇଁ ପଦକ୍ଷେପ ନେଇ ଏନେଇ ଚାଷୀ ନେତା ଜୋରଦାର ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ ଗାଡ଼ବନ୍ଧାଗୋଡ଼ାର ଜଣେ ସଫଳ ମହିଳା ହେଉଛନ୍ତି କଳ୍ପନା ବିଶ୍ୱାଳ। ନିଷ୍ଠା, ଉଦ୍ୟମ, କର୍ମନିଷ୍ଠା ଯୋଗୁଁ ସେ ଜଣେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ କେତେଜଣଙ୍କୁ ଆହାର ଯୋଗାଇଥିବାରେ ସମର୍ଥନ ହୋଇପାରିଛନ୍ତି। କଳ୍ପନାଙ୍କ ସ୍ୱାମୀ ଜୟନ୍ତ ଗାନ୍ଧୀ ବିଶ୍ୱାଳ। ସେ ଜଣେ ଉଚ୍ଚଶିକ୍ଷିତ, ମାତ୍ର ଚାକିରି ନଥିବାରୁ ଘରେ ବସି ରହିଥିଲେ। ଘରର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନଥିଲା। ଅଭାବ ଅନଟନରେ କଳ୍ପନା ସବୁବେଳେ କିଛିଟା କିଛି ନୂଆ ବାଟ ଖୋଜୁଥିଲେ। ଭିନ୍ନତା ଆଣିବାକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟିତ ଥିଲେ। ପ୍ରଥମେ ମିଶନ ଶକ୍ତି ଜରିଆରେ 2004 ମସିହାରେ ଗ୍ରାମର କିଛି ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ। ମହିଳାଙ୍କ ରୂପ ନେଇ ଧୂପ, ମହମବତୀ, ଅଗରବତୀ ଏବଂ କିଛିଟା ବିକ୍ରି କରିବା ପାଇଁ ଆରମ୍ଭ ହୋଇଥିଲେ। ପରେ ମହାପଞ୍ଚାୟତରେ ସମସ୍ତ ସ୍ୱୟଂ ଗୋଷ୍ଠୀର ମୁଖ୍ୟ ସମ୍ପାଦିକା ଏବଂ 2008ରେ ବ୍ଲକ ମହାସଂଘ ମିଶନ ଶକ୍ତିର ନେତ୍ରୀ ହେବା ହିସାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମରେ 1275ଟି ମହିଳା ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବାକୁ ପ୍ରୟାସ ରଖିଥିଲେ। ପରବର୍ତ୍ତୀ ଖବର, ମଦ ଉପରେ କୋଭିଡ ଫି ବାବଦକୁ ସମ୍ପର୍କିତ ହାଇକୋର୍ଟ ମାମଲା ପହଞ୍ଚିଛି। ସରକାର ସର୍ବାଧିକ ବିକ୍ରି ଦର ଉପରେ କୋଭିଡ ଫି 50% ଲଗାଇ ମଦ ବିକ୍ରି ଘୋଷଣା କରିଥିବା ପରବର୍ତ୍ତୀ ସମୟରେ ହଠାତ୍ 15%କୁ ହ୍ରାସ କରିଛନ୍ତି। ଏହାଦ୍ୱାରା 50% କୋଭିଡ ଫି ମଦ କିଣିଥିବା ବ୍ୟବସାୟୀମାନେ ସମସ୍ୟାରେ ପଡ଼ିଥିଲେ। 35% କୋଭିଡ ଫି ବ୍ୟବସାୟୀଙ୍କୁ ଫେରାଇବା ପ୍ରସଙ୍ଗରେ ରାଜ୍ୟ ସରକାର ବିଭିନ୍ନ କୌଣସି ପଦକ୍ଷେପ ନେଇନଥିଲେ। ଏଇଭଳି ଡେଲି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।